ନିର୍ବାଚନୀ ହାୱା ଚାଲିଥିବା ବେଳେ ନାମାଙ୍କନ ପତ୍ର ଦାଖଲ ପାଇଁ ସବୁଠି ଭିଡ଼ ଜମିଛି। ଏତିକି ବେଳେ ଆଜି ଆସିକା ସଂସଦୀୟ କ୍ଷେତ୍ରର ବିଜେଡି ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ନାମାଙ୍କନ ଦାଖଲ ପାଇଁ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆଜି ସକାଳୁ କୋଦଳାସ୍ଥିତ ଦଣ୍ଡେଶ୍ୱର ଶୈବପୀଠରେ ପୂଜାର୍ଚ୍ଚନା ସାରି କୃପା ଲାଭ କରିଥିଲେ। ଏହାପରେ ଏକ ବିରାଟ ପଟୁଆରରେ ସହ କୋଦାଳରୁ ବାହାରି ଖଲିକୋଟ ଦେଇ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ସମ୍ପ୍ରତି ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବା ସହ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେଉଥିବା ପୂର୍ବ ସୂଚନା ରହିଥିବା ସାଧାରଣରେ ଚର୍ଚ୍ଚା ଧରୁଛି। Bureau report, ନାରଦ ନ୍ଯୁଜ ଓଡିଆ।
ଗୋଟେ ବିରାଟ ଶୋଭାଯାତ୍ରାରେ ଆମେ ଆଜି ଆସିଥିଲୁ। ପୁରା ଜନସମୁଦ୍ର ପାଲଟି ଯାଇଥିଲା। ଛତ୍ରପୁର ସ୍ଥିତ ଯେଉଁ ଜିଲ୍ଲାପାଳ ଅଫିସ୍ ଅଛି, ଆଖପାଖ ପୁରା ଜନସମୁଦ୍ର ପାଲଟି ଯାଇଥିଲା ଏବଂ ଏଇଟା ଦର୍ଶାଉଛି ସମସ୍ତଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଅଞ୍ଚଳର ଲୋକ, ଆସ୍କା ସଂସଦୀୟ କ୍ଷେତ୍ରର ଲୋକମାନେ ଆମ ସମସ୍ତେ ମୋତେ ପରିବାରର ଗୋଟେ ଝିଅ ହିସାବରେ ନେଇଛନ୍ତି। ସମସ୍ତେ ବହୁତ ଉତ୍ସାହିତ ସହିତ ଅଛନ୍ତି। ଏତେ ଖରାରେ ବି ସମସ୍ତେ ଏତେ ଭଲ ପାଇବା ସହିତ ମୋତେ ଗ୍ରହଣ କରିଛନ୍ତି, ବହୁତ ମୋ ନମିନେସନ୍ ପତ୍ରକୁ ଗୋଟେ ସପୋର୍ଟ କରିଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଧନ୍ୟବାଦ ମନେ କରୁଛି।
ଯେହେତୁ ଆପଣ ପ୍ରଥମ ଥର କରି ପାଦ ଦେଇଛନ୍ତି।
ପ୍ରଥମ ଥର ପାଇଁ ପାଦ ଦେଇଥିଲେ ବି ବାପା ମା ଦୁଇ ଜଣ ରାଜନୀତିରେ ପୁରା ଜଡ଼ିତ ଅଛନ୍ତି। ଦୁଇ ଜଣ ଯାକ ଏକ୍ସ ଚେୟାରମ୍ୟାନ୍ ଦୁଇ ଦୁଇ ଥର ହେଇଛନ୍ତି ଏବଂ ରାଜନୀତିକୁ ବହୁତ କ୍ଲୋଜଲି ମୁଁ ଦେଖିଥିଲି। ଲୋକସେବାରେ ମୁଁ ଥିଲି ଏବଂ ଏବେ ପ୍ରତ୍ୟକ୍ଷ ରାଜନୀତିରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇକି ଆସିଛନ୍ତି। ମୁଁ ଦୁଇଟା ବର୍ଗକୁ ରିପ୍ରେଜେଣ୍ଟ କରେ, ମହିଳା ଏବଂ ୟୁଥ୍। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ସୁଯୋଗଟା ପାଇଁ ତାଙ୍କଠୁ ଆଜି ଯେଉଁ ନମିନେସନ୍ ପତ୍ର ଦାଖଲ କରିବା ପାଇଁ ଯାଉଛି, ଆଶୀର୍ବାଦ ଭିକ୍ଷା କରୁଛି।
ଜନସାଧାରଣ କ'ଣ?
ସାଧାରଣ ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ମୋତେ ଏକ୍ସେପ୍ଟେବିଲିଟି ଅଛି, ବହୁତ ଭଲ ପାଇବା ଦେଇଛନ୍ତି, ସର୍ବଦା ମୋତେ ଝିଅ ଭଳିଆ ଦେଖିଛନ୍ତି ଏବଂ ଝିଅ ହିସାବରେ ମୋତେ ସବୁବେଳେ ଅଞ୍ଚଳର ଲୋକ ମୋତେ ଆକ୍ସେପ୍ଟ କରିଛନ୍ତି। ମୁଁ ଖାଲି ତାଙ୍କ ପ୍ରତି ମୋର ଧନ୍ୟବାଦର ଫିଲିଂ ଅଛି ଏବଂ ଯାହା ବି ମୁଁ ଆଜି ଅଛି, ସେମାନଙ୍କ ଲାଗି ଅଛି। ସେମାନେ ହେଉଛନ୍ତି ଆମ ପୁଞ୍ଜି। ସେଥିପାଇଁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।